ଆପଣମାନେ ଦେଖୁଛନ୍ତି, ଏ ବର୍ଷର ଲଗାଣ ବର୍ଷା ଯୋଗୁଁ ଆମର ଯେଉଁ ବାଲିମେଳା ବନ୍ଧର ଉପର ମୁହାଣରେ ଯେଉଁ ପ୍ରବଳ ବର୍ଷା ହେଇଛି, ସେଥିପାଇଁ ଆମର ଜଳସ୍ତରର ପତନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏତେ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି, ବର୍ତ୍ତମାନ ତା'ର ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ଅଛି 1516 ହେଲା। ତାପରେ ଏ 1516କୁ ଅତିକ୍ରମ କରିବା ପାଇଁ ଆଉ ମାତ୍ର ଅଳ୍ପ ଜଳର ଆବଶ୍ୟକତା ହେଇଛି। ତେଣୁ ଆମେ ଆମର ଏଇ ପ୍ରଚାର ଗାଡ଼ି ମାଧ୍ୟମରେ ସତର୍କତା କରିବା ପାଇଁ ଆମେ ଲୋକମାନଙ୍କୁ, ଯେଉଁ ଆମର ବାଲିମେଳା ମାଟିବନ୍ଧର ତଳିଆ ମୁଣ୍ଡରେ ଯେଉଁମାନେ ଲୋକମାନେ, ଆମର ଆଦିବାସୀ ଅଧ୍ୟୁଷିତ ଲୋକମାନେ ସବୁ କିଛି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେମାନଙ୍କ ପାଖରେ ଟିଭି ନାହିଁ, ପେପର ନାହିଁ, କିଛି ନାହିଁ, ସେମାନଙ୍କୁ ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଆମେ ଗାଁ ଗାଁ, ଘର ଘର ବୁଲି ଆମେ ସେମାନଙ୍କୁ ସତର୍କତା ଅବଲମ୍ବନ କରୁଛୁ। ସେମାନେ ଆମର ଯେକୌଣସି ବର୍ତ୍ତମାନ ଠାରୁ ଯେକୌଣସି ମୁହୂର୍ତ୍ତରେ ଆମର ଏ ବନ୍ୟା ଜଳ ନିଷ୍କାସନ କରାଯିବ। ତେଣୁ ସେମାନେ ସତର୍କତା ସହିତ ରହିବେ। କେହି ହେଲେ ନଦୀ ମୁହାଣ ନିକଟକୁ ଯିବେ ନାହିଁ, ବାଲିମେଳା ଜଳଭଣ୍ଡାର ଭିତରେ ପ୍ରବେଶ କରିବେ ନାହିଁ। ସେମାନଙ୍କର ଧନ, ଗୃହପାଳିତ ପଶୁପକ୍ଷୀ ଏବଂ ଧନ ସମ୍ପତ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ଜାଗ୍ରତ ରଖିବେ। ଯଦି ଏତେ କଲା ପରେ ମଧ୍ୟ ସେମାନଙ୍କ ଯଦି କୌଣସି ପ୍ରକାର ଅବଲମ୍ବନ କରି କିମ୍ବା କୌଣସି ଏକଥାକୁ ନ ମାନି ଯଦି ସେମାନେ ନଦୀକୁ ଯାଆନ୍ତି, ତାହେଲେ ସେମାନଙ୍କର ଯଦି କୌଣସି ଦୁର୍ଘଟଣା ଘଟିବ, କୌଣସି ଧନଜୀବନ ନଷ୍ଟ ହେବ, ସେଥିପାଇଁ ଆମର ବାଲିମେଳା ମାଟିବନ୍ଧ କର୍ତ୍ତୃପକ୍ଷ କିମ୍ବା ଆମର ମାଲକାନଗିରି ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ ଏଥି ନିମନ୍ତେ କୌଣସି ମତେ ଦାୟୀ ରହିବେ ନାହିଁ।
ବର୍ତ୍ତମାନ ବାଲିମେଳା ଜଳଭଣ୍ଡାର ଜଳ ବୃଦ୍ଧି ପାଇବାରେ ଲାଗିଛି। ଆଉ ଜଳଭଣ୍ଡାରକୁ ମଧ୍ୟ କେହି ପ୍ରବେଶ କରିବା ପାଇଁ ଆମେ ସତର୍କ ନ କରିବା ପାଇଁ ସତର୍କ ସୂଚନା ଜଣାଇ ଦିଆଯାଉଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ମତ୍ସ୍ୟଜୀବୀମାନେ, ଡଙ୍ଗା ପରିଚାଳକମାନେ, ଏମାନେ ଯଦି ଜଳଭଣ୍ଡାରରେ ଯଦି ପ୍ରବେଶ କରନ୍ତି, କୌଣସି ଦୁର୍ଘଟଣା ଘଟିଲେ, କୌଣସି ଯଦି ଅବମାନତା କରି ଜଳଭଣ୍ଡାରରେ ପ୍ରବେଶ କରିବେ କି ନଦୀମାନଙ୍କରେ ପ୍ରବେଶ କରିବେ, କୌଣସି କ୍ଷୟକ୍ଷତି ହେଲେ ଜଳଭଣ୍ଡାରର କର୍ତ୍ତୃପକ୍ଷମାନେ କିଛି କୌଣସି ମଧ୍ୟ ଦାୟୀ ରହିବେ ନାହିଁ।